ଆଜି ଆମେ ବଳକା ଭାତରେ ପ୍ରସ୍ତୁତ ଗୋଟେ ବହୁତ ସୁନ୍ଦର ରେସିପିଟେ ତିଆରି କରିବା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
କି
ଆପଣମାନେ ଖାସ୍ କରି ରାତିରେ ଯେଉଁ ବଳକା ଖାଇବା, ମନେକର ଆପଣଙ୍କ ଭାତ ବଞ୍ଚିଗଲା, ଆପଣ ସେଇଥିରେ ୟାକୁ ବନାନ୍ତୁ, ଦେଖିବେ, ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ଏହାକୁ ସମସ୍ତେ ବହୁତ ମଜାରେ ଖାଇବେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି କଞ୍ଜୁସି କରିବେନି। ବଳକା ଭାତରେ ଜଳଖିଆ ବନେଇବା ପାଇଁ ଏଠି ମୁଁ ନେଇଯାଇଛି କିଛି ଭାତ। ଦେଖନ୍ତୁ, ଏଇଟା ମୋର ରାତିରେ ବଞ୍ଚିକି ଥିଲା ଏ ଭାତ ତକ, ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତ ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା ଆଉ ୟା ପରେ ୟା ଉପରେ ଆମେ ଦେଇଦେବା କଟା ହୋଇ ରଖିଥିବା ପିଆଜ, କଟା ହୋଇ ରଖିଥିବା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ତାପରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ଆଉ ତାପରେ ଆମେ ଏଥିରେ ଦେଇଦେବା କିଛି କସ୍ତୁରୀ ମେଥିକୁ। ଆଉ ତାପରେ ଏଥିରେ ଆମେ ଆଡ଼୍ କରିଦେବା ଟିକେ ହଳଦୀ ଆଉ ତାପରେ ଟିକେ ଲଙ୍କା ଗୁଣ୍ଡ। ଏବେ ଆମେ ୟା ଉପରେ ବାଇଣ୍ଡିଂ ପାଇଁ ଦେଇଦେବା 4 ଚାମଚ ସୁଜି। ତ ଏଇ କପ୍ରେ 4 ଚାମଚ ସୁଜି ଜାଗା ଧରେ, ତ ମୁଁ ସେଇ ମେଜରମେଣ୍ଟରେ ଆପଣଙ୍କୁ ବତାଉଛି। ଆଉ ଏଠି ଦେଇଦେବି ମୁଁ 4 ଚାମଚ ସେତିକି କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ତାହେଲେ ଆପଣ ମଇଦା କିମ୍ବା ଅଟାର ସାହାଯ୍ୟ ବି ନେଇପାରିବେ, କିନ୍ତୁ ଆପଣ ଏଥିରେ ସୁଜି ନେବାଟା ନିହାତି ଜରୁରୀ, କାହିଁକି ନା ଏଇଟା ବହୁତ କ୍ରିସ୍ପି ହୋଇଥାଏ ସୁଜି ଦ୍ୱାରା ଆଉ ଭଲ ବାଇଣ୍ଡିଂ ଆସିଥାଏ ଏଥିରେ। ୟାକୁ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଚକଟି ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆମେ ଯେମିତି ଅଟାର ଗୋଟେ do ବନାଉଛେ ନା, ବାସ୍ ସେମିତି ଆପଣ ୟାକୁ ଚକଟି ନିଅନ୍ତୁ। ଯଦି ଅଳ୍ପ ଟିକେ ପାଣି ଲାଗିବ, ଆପଣ ଟିକେ ପାଣି ଦେଇକି ୟାକୁ ଚକଟି ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ଆମେ ଏଇଭଳି ଏମିତି ଛୋଟ ଗୋଟେ ଏମିତି ଛୋଟ ପିସ୍ରେ ନେଇକି ୟାକୁ ଏମିତି ଗୁଳା କରିକିନା ଟିକେ ଏମିତି ଚେପ୍ଟା କରିଦେବା, ମାନେ ବରାର ସେପ୍ ଦେଇଦେବା। ଆପଣ ଚାହିଁଲେ ଆପଣ ୟାକୁ ଲମ୍ବା ଆକାରର ସେପ୍ ଦେଇପାରନ୍ତି ଆଉ ତାପରେ ପୁରା ପୁରା ଗୋଲ କରିକି ପୁରା ସେପ୍ ଦେଇପାରନ୍ତି। ଆପଣଙ୍କ ଇଚ୍ଛା, ଆପଣ ଯେମିତି ସେମିତି ସେପ୍ ଦେଇପାରନ୍ତି। ତ ଏଠି ଆମର ଏବେ ଏତିକି ବନିକି ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ କଡ଼େଇରେ ତେଲକୁ ଗରମ କରି ନେଇଛି ଆଉ ଏବେ ଆମେ ଏଇ ତେଲରେ ପକାଇଦେବା ସବୁ କଟଲେଟ୍କୁ। ଦେଖନ୍ତୁ, ତେଲ ଏଠି ଟିକେ ଗରମ ହେଇ ଆସିବା ପରେ, ମାନେ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିନିଅନ୍ତୁ ଆଉ ୟାକୁ ଭଲ ଭାବରେ ଛାଣିବା ପାଇଁ କିଛି ସମୟ ଦେଇଦିଅନ୍ତୁ। ଏଇଟା ଗୋଟେ ପଟ ସାଇଡ଼୍ରୁ କୁକ୍ ହେଲା ପରେ ଯାଇକି ଆମେ ତାକୁ ଆର ପଟ ସାଇଡ଼୍କୁ ଓଲଟେଇବା, ନହେଲେ ଏଇଟା ଭାଙ୍ଗିଯିବ, ୟାର ଧ୍ୟାନ ରଖିବେ। ଆଉ ୟାକୁ ହାଇ ଫ୍ଲେମ୍ରେ କୁକ୍ କଲେ ଭିତରଟା କଞ୍ଚା ରହିବ, ଉପରଟା କେବଳ ନାଲି ହେଇଯିବ। ତ ସେଥିପାଇଁ ଆପଣ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରନ୍ତୁ। ୟାକୁ ଭଲ ଭାବରେ ଓଲଟ ପାଲଟ କରିକି ଯେମିତି ଆମେ ବରାକୁ ଫ୍ରାଏ କରୁଛେ ନା, ବା ସେମିତି ଆପଣ ୟାକୁ ଫ୍ରାଏ କରିନିଅନ୍ତୁ। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ, ତା ସହିତ କ୍ରିସ୍ପି ବି ବହୁତ ବଢ଼ିଆ ହେଇଥାଏ। ତ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ୟାକୁ ଆପଣ ଟମାଟୋ ସସ୍ ୟା ଫିର୍ ଗ୍ରୀନ୍ ଚଟନି, ନହେଲେ ବିଟ ଲୁଣ ସହିତ କଞ୍ଚା ଲଙ୍କା, ବହୁତ ଦେଶୀ ଖାଦ୍ୟ, ଆଉ ନହେଲେ ୟାକୁ ଆପଣ ମେୟୋନିଜ୍ ସହିତ ସର୍ଭ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗେ, ଖାସ୍ କରି ବର୍ଷା ଦିନରେ।